ତାପରେ ମୁଁ ଖାଦ୍ୟ ଗ୍ରହଣ କରିବି। ତନ୍ଦୁରୀ ଚାୟର ମଜା। ଓ ମାଇ ଗଡ୍! ଆଉ କ'ଣ ଯେଉଁ ମୁଣ୍ଡରେ ପିନ୍ଧନ୍ତି, କ'ଣ ସେଇଟା? Guys, welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବା ଆଣ୍ଡ ମୁଁ ବହୁତ ଭଲରେ ଅଛି। ସୋ ଆଜି ହେଉଛି,
अरे, कहना क्या चाहते हो?
ହଁ, ଆଜି ହେଉଛି ମଣ୍ଡେ, ମିନ୍ସ ସୋମବାର। ଆଉ ସୋମବାର ମାନେ ପୁରା ପିଓର ଭେଜ୍ ଆମର ହେବ, ମାନେ ବିନା ପିଆଜ ରସୁଣ। ଆଉ ତ ମୁଁ ଆକ୍ଚୁଆଲି ଗାଧୋଇ ପାଧୋଇ ପଳେଇ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ବ୍ରେକଫାଷ୍ଟ କରିନି। ଆଉ ବୋଉର ଭାଇର ଯାଇଛନ୍ତି ମନ୍ଦିର, ତ ସିଏ ମହାଦେବଙ୍କର ପାଦୁକା ଆଣିଲା ପରେ ମୁଁ ପାଦୁକା ପାଇବି, ତାପରେ ମୁଁ ଖାଦ୍ୟ ଗ୍ରହଣ କରିବି। ସୋ ମୁଁ ତାଙ୍କ ଅପେକ୍ଷାରେ ଏବେ ଅଛି।
मजा आया।
ମାନେ ଟିକେ ସାହିତ୍ୟିକ ୱାର୍ଡ଼ କହିଦେଲି। ଆଉ କ'ଣ ରହିଲା? ହଁ, ଆଜି ତାପରେ ତ ମୋର ବହୁତ କାମ ଅଛି। I means କାମ ମାନେ ମୋତେ ଆଜି ସଫାସଫି କରିବାର ଅଛି। ଆଉ ବାସ୍ ଏତିକି। ମୋତେ ଆକ୍ଚୁଆଲି ଭୋକ ଲାଗିଲାଣି କିନ୍ତୁ ବହୁତ ଜୋରେ, କିନ୍ତୁ ପାଦୁକା ପାଇନି, ସେଥିପାଇଁ ମୁଁ ଖାଇପାରୁନି। ଆଉ ମାନେ ଭୋକ ଏଇଥିପାଇଁ ହେଉଛି କି ମୁଁ କାଲି ରାତିରେ ଆକ୍ଚୁଆଲି ଖାଇନଥିଲି। ମାନେ ଦେଖୁଛନ୍ତି ମୁଁ କେତେ ଥର ଚଷମାଟା ଉଠେଇଛି, ମୋତେ ଦେଖନ୍ତୁ କେତେ ଝାଳ, ଆଉ ମୁଁ ସେଥିପାଇଁ ଚଷମାଟା ଗଳି ପଡ଼ୁଛି। ହଁ, କାଲି ରାତିରେ ଖାଇନଥିଲି, ମାନେ ଇଭିନିଂରେ ଟିକେ ଚାଉମିନ୍ ଖାଇ ଦେଇଥିଲି, ତ ସେଥିପାଇଁ ମୋତେ ଭୋକ ହେଉନଥିଲା, ତ ମୁଁ ଖାଇଲିନି। ବଟ୍ ଆଜି ସକାଳେ ବ୍ରସ୍ କଲା ପରେ ଏତେ ଭୋକ, ଏତେ ଭୋକ, ବାସ୍ ୱେଟ୍ କରୁଛି କେତେବେଳେ ଖାଇବି। ତ ଏବେ ମୋର ବ୍ରେକଫାଷ୍ଟ ପାଇଁ ଏଠି ବୋଉ ରେଡ଼ି କରିଦେଇଛି। ଏଇଟା ହେଲା ପରଟା। ଆମର ଅଟା ସରିଯାଇଛି, ତ ପରଟା ଆଣିଛୁ। ଆଉ ଏପଟେ ରହିଲା ମୋ ସନ୍ତୁଳା। ମୋତେ ସନ୍ତୁଳା ଖାଇବା ବହୁତ ଭଲ ଲାଗେ। ତ ଏବେ ବ୍ରେକଫାଷ୍ଟରେ ପରଟା ଆଉ ସନ୍ତୁଳା ଖିଆଯିବ। ଆଉ ମୋ ବ୍ରେକଫାଷ୍ଟ ସରିଗଲା, ଆଉ ଏବେ ମୁଁ ଚାଲିଲି ଗୋଟେ କାମ କରିବାକୁ। କାମ ମିନ୍ସ ଆଜି ବହୁତ ସାରା ସଫାସଫି କରିବାର ଅଛି। ଆକ୍ଚୁଆଲି ମାନେ ଆମର ଶୀତ ଦିନ ତ କୁଆଡ଼େ ପଳେଇଛି, ମାନେ ପୁରା ପଳେଇଛି। ଆଉ ଗରମ କେଉଁ ଟାଇପ୍ର ହେଉଛି ଆପଣମାନେ ପୁରା ଭିତରୁ ଫିଲ୍ କରିପାରୁଥିବେ। ମୁଁ ଖାଲି ନୁହଁ, ଆପଣ ସମସ୍ତେ ଫିଲ୍ କରିପାରୁଥିବେ। ଆଉ ସେଥିପାଇଁ ତ ଯାହା ବି ଆମର ୱିଣ୍ଟର ୱେୟାର ରହିଲା ସେସବୁ, ମାନେ ଯେମିତିକି ଆମର ସ୍ୱେଟର, ଜ୍ୟାକେଟ୍, ଆଉ କ'ଣ ଯେଉଁ ମୁଣ୍ଡରେ ପିନ୍ଧନ୍ତି, କ'ଣ ସେଇଟା? ଆକ୍ଚୁଆଲି ମୁଁ ସବୁବେଳେ ମାନେ ଯେତେବେଳେ ଗୋଟେ ସିମ୍ପଲ୍ ୱାର୍ଡ଼ ଥିବ, ସେଇଟା ମୋର ମନେ ପଡ଼େନି। ହଁ, ଏଇ ଯେଉଁ କ୍ୟାପ୍ ସେଇଟା। ଆଉ ରହିଲା ବାବାଙ୍କର ଜିନ୍ସ ଆଉ ଟି ସାର୍ଟ, ମୋ ଭାଇର ଟି ସାର୍ଟ, ଜିନ୍ସ। ବଟ୍ ମୋର କିଛି ସଫା କରୁନି। ମୋ ବୋଉ କହିଲେ, ତୋର କ'ଣ ସଫା କରିବୁ, ତୋର ପଛରେ ହେବ, ଆଗ ବାପାଙ୍କର, ଆଗ ମୋ ଭାଇର କରିଦେ। ତ ସେଥିପାଇଁ ମୁଁ ଯାଉଛି ସେସବୁ ସଫା କରିବି, ଆଉ ତାପରେ ଆପଣମାନଙ୍କ ସହିତ କଥା ହେବି। ଯାଉଛି।
ओहो, नहीं देखा जा रहा यार, नहीं देखा।
ତ ମୋର ତ ମାନେ ଧୁଆଧୁଇ, ମାନେ ସଫାସଫି, I mean ସଫାସଫି ସରିଗଲାଣି ଅଲମୋଷ୍ଟ। ଏଠି ଖାଲି ଲାଷ୍ଟକୁ ମୋ ଭାଇର ଜ୍ୟାକେଟ୍ ଆଉ ବାବାଙ୍କର ଜ୍ୟାକେଟ୍ ଦୁଇଟା ସଫା ହେଇଯାଇଛି, ଖାଲି ୱାଶ୍ କରିକି ବାହାର କରିନେବି, ତାପରେ ସରିଲା ମୋ କାମ। ଏପଟେ ଅଲରେଡ଼ି ବାବାଙ୍କର ଜିନ୍ସ ହେରିକା ସବୁ ସଫା କରିସାରିଛି। ସୋ ଫାଇନାଲି ମୋର ଧୁଆ ପଖାଳା ସରିଗଲା, ମାନେ ସଫାସଫି ସରିଯାଇଛି। ଆଉ ମୋ ବୋଉ ବି ରୋଷେଇ କରିଛି, ମୁଁ ଆପଣମାନଙ୍କୁ ଯାଉଛି ଦେଖେଇବି କ'ଣ କ'ଣ ବୋଉ ରୋଷେଇ କରିଛି। ଆଉ କହିଥିଲି ନା ଆଜି ପୁରା ପିଓର ଭେଜ୍ ହେବ। ଆଉ ସେମିତିରେ ଆଜି ଦିଦି ଆମ ଘରେ ଖାଇବ, ମାନେ ଆକ୍ଚୁଆଲି ସିଏ ସ୍କୁଲ ପଳେଇଛି ଆଜି, ତ ସ୍କୁଲରେ ତାଙ୍କର ଏକ୍ଜାମ୍ ଅଛି, ମାନେ ଝିଅର ଏକ୍ଜାମ୍ ଆଉ ମୋ ମା
क्या क्या बोला तूने?
ମାନେ ମୋ ସରି, ମୋ ମା କହୁଛି, ମୋ ଦିଦି ଯିଏ, ତା ମା, ଗେଲୁର ମା, ସିଏ ବି ଏକ୍ଜାମ୍ ମାନେ କଣ୍ଡକ୍ଟ କରିବ, କାହିଁକିନା ଯେହେତୁ ସେ ଟିଚର୍ ଅଛି, ତ ସେଥିପାଇଁ ସିଏ ଆଜି ଆଉ ସକାଳୁ ରୋଷେଇବାସ କରିନି। ତ ତାର ସାଧା, ଆମର ବି ସାଧା, ତ ସେ ଆମ ଘରେ ଆଜି ଖାଇଦେଇ ପଳେଇବ। ଆଜିର ସ୍ପେଶାଲ ଖାଇବା ହେଉଛି ଭାତଟେ ହବ ଆଉ ଗୋଟେ ବାଡ଼ିଆ ଡାଲମା ହବ। ଆଉ ଆପଣମାନେ ଜାଣିଛନ୍ତି ପୁରୀରେ ପୁରା ଫେମସ୍ ଡାଲମା, ମାନେ ବାଡ଼ିଆ ଡାଲମା ବହୁତ ଫେମସ୍। ଆଉ ଖାଲି ଫେମସ୍ ନୁହଁ, ମାନେ ପୁରୀରେ ପୁରୀ ଡାଲମା ଆଉ ଯେଉଁଠି ବି ଡାଲମା ଖାଇବେ ବହୁତ ଡିଫରେନ୍ସ ରହିବ। ଆକ୍ଚୁଆଲି ଆମ ପୁରୀରେ ମାନେ ଡାଲମା ପୁରା ମାନେ ପାଣିଆ ପାଣିଆ ହୁଏନି, ପୁରା ବହଳିଆ ଲାଗିଥାଏ। ମାନେ ଯେମିତି ବାଡ଼ିଆ ଡାଲମା ଏଇଥିପାଇଁ କୁହାଯାଏ, ମାନେ ଯେମିତି ଯେଉଁଠି ଗୋଟେ ଫୋପାଡ଼ିବ ସେ ପୁରା ଲାଗିକି ରହିବ, ବୋଇବନି। ତ ବାଡ଼ିଆ ଡାଲମା ଗୋଟେ ହେବ। ଆଉ ଶାଗ ତ କମ୍ପଲସରି, ସବୁଦିନ ଆମର ଶାଗ ହୁଏ, କେବଳ ନନଭେଜ୍ ଛାଡ଼ିକି, ନନଭେଜ୍ ଦିନ ଛାଡ଼ିକି। ଆଉ ରହିଲା ଭଜା ହେବ, ଆଉ କ'ଣ ହେବ ଦେଖାଯିବ, ଆଉ ମୁଁ ଆପଣମାନଙ୍କୁ ଦେଖେଇବି।
ତ ଏବେ ଡାଲମା ପାଇଁ ପରିବା କଟାକଟି ଚାଲିଛି। ଏଠି କଖାରୁ, ଆଉ ଏଥିରେ କ'ଣ ପଡ଼ିବ? ଏଇଟା ଭଣ୍ଡା, ପୋଟଳ, ଆଉ ବୋଉ ସେଇଟା କ'ଣ? ସିମ, ଆଳୁ, ଆଉ କ'ଣ କ'ଣ ପଡ଼ିବ ସବୁ। ଆଉ ଏତିକି ପରିବା ପଡ଼ିବ।
ବିନି।
ହଁ, ଆଉ ଗୋଟେ ଛାଡ଼ି ଦେଇଛି, ସାଙ୍ଗେ ସାଙ୍ଗେ କହିବ କହୁଛି ବିନି।
ବାଇଗଣ।
ବିନି, ବାଇଗଣ ମେନ୍ ଜିନିଷଟା ଆମର। ବିନ୍, ବାଇଗଣ, ଏତେ ପରିବା ପଡ଼ିକି ଗୋଟେ ବାଡ଼ିଆ ଡାଲମା ହବ। ତ ଏପଟେ ବୋଉ କହିଲା ଟିକେ ଶାଗ ବାଛି ଦେବା ପାଇଁ, ଆଉ ମୁଁ ଏଠି ଶାଗ ନେଇ ଆସିଛି, ତାକୁ ବାଛିବି। ଏବେ ମୋ ଶାଗ ବଛା ପୁରା ସରିଗଲା। ଆଉ ଶାଗରେ ମାନେ ଶାଗଠୁ ଅଧିକା ବୋଧେ ସେ ଯେଉଁ ଘାସ ବାହାରିଲା। ତ ଆକ୍ଚୁଆଲି କାଲି ମୁଁ ଗୋଟେ ଆଇସ୍କ୍ରିମ୍ କରିଥିଲି। ଆଇସ୍କ୍ରିମ୍ ମିନ୍ସ ଇଭିନିଂରେ କରିଥିଲି, ଆଉ ତାକୁ ଫ୍ରିଜ୍ରେ ରଖିଦେଇଥିଲି ପୁରା ହୋଲ୍ ନାଇଟ୍। ଆଉ ମୋତେ ମର୍ଣ୍ଣିଂରେ ଟିକେ ସଫାସଫି କରିଥିଲି, ତ ମୋତେ ଖାଇବା ଟାଇମ୍ ହେଲାନି। ଆଉ ଏବେ ମୁଁ ଯେହେତୁ ଟିକେ ଟାୟାର୍ଡ଼ ଟାୟାର୍ଡ଼ ହେଇଯାଇଛି ଆଉ ଗରମ ହେଉଛି ବହୁତ ଜୋରେ, ତ ମୁଁ ଏବେ ଯାଉଛି ଆଇସ୍କ୍ରିମ୍ଟା ଦେଖିବି କେମିତି କ'ଣ ହେଇଛି ଆଉ ଆଇସ୍କ୍ରିମ୍ଟା ଟେଷ୍ଟ କରିବି। ଚାଲନ୍ତୁ ଚାଲନ୍ତୁ। ତ ଏଇଟା ରହିଲା ମୋ ଆଇସ୍କ୍ରିମ୍। ମୁଁ ଏଥିରେ ଆଇସ୍କ୍ରିମ୍ କରି ରଖିଥିଲି, ଏବେ ଯାଉଛି ଓପନ୍ କରିବି। ଆକ୍ଚୁଆଲି ଏଇଟା ୱାଟରମିଲନ୍ ଆଇସ୍କ୍ରିମ୍, ଆମର ଯେଉଁ ସେଦିନ ବାପା ଆଣିଥିଲେ, ତ ମୁଁ ସେଇଥିରେ ଆଇସ୍କ୍ରିମ୍ କରିଥିଲି। ଓ ମାଇ ଗଡ୍!
Oh my God!
Seriously କେତେ ମସ୍ତ ଲୁକ୍ ଦେଖାଯାଉଛି, ଆଉ ମାନେ ଦେଖିଲେ ହିଁ ଲାଗୁଛି ବହୁତ ଟେଷ୍ଟି ହେଇଥିବ। ତ ମୁଁ ଟିକେ ଟେଷ୍ଟ କରି ଦେଖିଦେଉଛି। ମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଇସ୍କ୍ରିମ୍ଟା। କ'ଣ ଲେଖିଛୁ ଦେଖି, କ'ଣ ଲେଖା ହେଇଛି? ମାମା। ସେ କିଏ? ତୋ ମାମା? ସେ ମୋ ଦିଦି। କହୁଛି ଆଗ ମୋ ମାମା, ତାପରେ ତୋ ଦିଦି।
ସବା ଲାଷ୍ଟକୁ ତୁ।
ଛି ଛି ଛି, ସବା ଲାଷ୍ଟକୁ ତୁ।
ऐसे तो नहीं होता है।
ମାନେ ସବୁଠୁ ଲାଷ୍ଟ କହିଦେଲେ ବୋଲି ରାଗିକି ତାର ଡ୍ୟାନ୍ସ। କି ନାଚ ବିଞ୍ଚଣା ଧରିକି। ଏଇଟା ତୁ ନା? ହଁ, ଇଏ ତୋ ଭଳି ଜମା ଦେଖାଯାଉନି ତ। ଏବେ ବୋଉ ଦିଦିକି ଆଉ ଗେଲୁକୁ ଖୋଇଦେଉଛି। ଆକ୍ଚୁଆଲି ଦିଦି ଘରକୁ ଯେତେବେଳେ ଆସେ, ମାନେ ବୋଉ ତାକୁ ଖୋଇଦିଏ। ଝିଅ ବେଳେ ବି ତାକୁ ସବୁବେଳେ ଖୋଇଦିଏ।
वाह, क्या सीन है!
ଦିଦି ତ ଖାଇକି ପଳେଇଲା, ଏବେ ଆମେ ଚାଲିଲୁ ଖାଇବା ପାଇଁ। ତ ଏଠି ଭାତ, ଭଜା, ଆଉ ଏପଟେ ରହିଲା ଆମର ଡାଲମା ଆଉ ଶାଗ। ଏବେ ମୁଁ ଖାଇବି। ଦେଖାଉଛି ଆକ୍ଚୁଆଲି କ'ଣ କହିଲେ, ଗୋଟେ ଆମର ସେ ଆରିସା ପିଲା
बहुत तेज हो रहा है।
ସରି ସରି, ମାନେ ଆରିସା ପିଠା ବିକିବାକୁ ଜଣେ ମଉସା ଆସନ୍ତି, ଆଉ ସେ ବଢ଼ିଆ ଗୀତଟେ ଗାଇ ଗାଇକି ବିକନ୍ତି। ଆଉ ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ସେ ଆକ୍ଚୁଆଲି ଆସିଗଲେଣି, ମାନେ ଦେଖାଉଛି ଦେଖାଉଛି।
ଖାଇଲେ ଜାଣିବ ତାର ମିଠା।
ଆକ୍ଚୁଆଲି କ୍ଲିଅର୍ ତ ଶୁଣାଯାଉନି। ସେ ମଉସା ସବୁବେଳେ କୁହନ୍ତି କି ଆରିସା ପିଠା ଖାଇଲେ ଜାଣିବ କାହାର ମିଠା, ଘରେ ଘରେ ହେଲେ ପିଲା ବାଡ଼ିଆ ପିଟା, ଦୁଆରେ ଦୁଆରେ ଭାଇ ଭଉଣୀ ବାଡ଼ିଆ ପିଟା। ମାନେ ବହୁତ ହିଁ ବଢ଼ିଆ ଲାଗେ ତାଙ୍କର ଏ ଗୀତଟି। ତ ଏବେ ତ 4ଟା 5ଟା ହେଇଗଲା ଆଉ ମହାଶୟଙ୍କ ଆସିବା ଟାଇମ୍ ହେଇଗଲା। ତ ଆଜି ମୁଁ ତନ୍ଦୁରୀ ଚା କେମିତି ବନାଯାଏ ସେଇଟା ଆପଣମାନଙ୍କୁ ଦେଖେଇବି। ଆଜି ତନ୍ଦୁରୀ ଚା କରିବି। ତ ଏଠି ଗୋଟେ ପ୍ୟାନ୍ରେ କ୍ଷୀର ଆଉ ସେଥିରେ ଚା ପତି ଆଉ ଆମର ଚିନି, ଯେତିକି ଆମର ରିକ୍ୱାରମେଣ୍ଟ ଅଛି ସେସବୁ ପକାଇକି ମାନେ ଏବେ ଫୁଟା ହେବ। ତାପରେ ମୁଁ ଦେଖେଇବି କେମିତି ତନ୍ଦୁରୀ ଚା ପ୍ରିପେୟାର କରାହେବ। ଏବେ ଚାଟା ଫୁଟିକି ପୁରା ଭଲସେ ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚା ପୁରା ଭଲସେ ଫୁଟିଗଲାଣି। ଏବେ ମୁଁ ଚାଟାକୁ ଟିକେ ସିମ୍ କରିଦେଉଛି। ଚାଟା ନୁହେଁ, ମାନେ ମିନ୍ସ ଚା ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ସିମ୍ କରି ନେଉଛି। ଆଉ ଏବେ ସେପଟ ଗ୍ୟାସ୍ଟା ଅନ୍ କରୁଛି। ଏଇଟା ଦେଖନ୍ତୁ, ମୁଁ ଗୋଟେ ମାଟିର କପ୍ ନେଇଛି ଆଉ ଏଇଟା ଆପଣଙ୍କୁ ଇଜିଲି ମିଳିଯିବ ମାର୍କେଟରେ।
ସବୁ ଯେଉଁ ଦୋକାନରେ ବି ଖୋଜିବେ, ଆପଣମାନେ ପାଇପାରିବେ। ତ ମୁଁ ଏଠି ଗୋଟେ କପ୍ ନେଇଛି ଆଉ ସେଇଟାକୁ ଏବେ ମୁଁ ହିଟ୍ କରିବି। ତ ଏବେ ଦେଖନ୍ତୁ, ମୁଁ ଏଇ ଟାଇପ୍ର ତାକୁ ବୁଲେଇ ବୁଲେଇକି ଏବେ ତା'ର ଚାରିପଟ ପୁରା ହିଟ୍ କରିବି। ଆପଣ ଚାହିଁଲେ ୟାଠୁ ବଡ଼ କପ୍ ବି ନେଇପାରିବେ। ଏଇଟା ମାଟିର କପ୍ଟା, ବଡ଼ ନେଲେ ବି ବହୁତ ବଢ଼ିଆ ହେବ। ତ ମୁଁ ଆକ୍ଚୁଆଲି ଏଇଟା ହିଁ ମୋ ପାଖରେ ଥିଲା, ସେଥିପାଇଁ ମୁଁ ଏଇଟା କରି ଆପଣଙ୍କୁ କରିକି ଦେଖାଉଛି। ଆପଣମାନେ ବଡ଼ ବି ନେଇପାରିବେ। ଆଉ ଏଇଟା ଭଲସେ ହିଟ୍ ହେବା ଦରକାର, ଭିତରୁ ବାହାରୁ ବି। ଆଉ ଏପଟେ ଦେଖନ୍ତୁ, ଚା ବି କେତେ ଭଲସେ ଫୁଟିଗଲାଣି ପୁରା। ଚା ତ ଅଲମୋଷ୍ଟ ପ୍ରିପେୟାର ହେଇସାରିଲାଣି, ବାସ୍ ୱେଟ୍, ଏଇଟା କେତେବେଳେ ଭଲସେ ଗରମ ହେବ। ଦେଖନ୍ତୁ, ଏଇଟା ହାଲକା ବ୍ଲାକ୍ କଲର୍ ହେଇଗଲାଣି। ଆଉ ଯେତେ ବ୍ଲାକ୍ କଲର୍ ହେବ, ମାନେ ଆପଣ ଜାଣିବେ ଯେ ସେଇଟା ସେତିକି ହିଟ୍ ହେଉଛି। ଆଉ ତା ଭିତର ପଟେ ବି ଦେଖନ୍ତୁ, ବ୍ଲାକ୍ ହେଇଗଲାଣି ପୁରା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଗିନା ନେଇଛି। ଏବେ ସେ ଯେଉଁ ମାଟିର ପାତ୍ରଟା ପୁରା ଗରମ କରିଥିଲି, ସେଇଟା ରଖିଛି। ଏବେ ତା ମଝିରେ ଚାହାଟାକୁ ମୁଁ ଢାଳିବି। ଦେଖନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଫେଣ ହେଇକି ବାହାରୁଛି। ଆଉ ତାପରେ କିଛି ସମୟ ପାଇଁ ରଖିବେ ସେଇଟା। ତ ଏବେ ମୁଁ ଆଉ ଗୋଟେ କପ୍କୁ ଏଇ ଚାହାକୁ ବାହାର କରି ନେଉଛି। ମାନେ ଘରେ ଥରେ ତନ୍ଦୁରୀ ଚାଏ କରିକି ଟେଷ୍ଟ ନିଅନ୍ତୁ ତନ୍ଦୁରୀ ଚାଏର ମଜା, ଆଉ ବହୁତ ହିଁ ବଢ଼ିଆ ଲାଗିବ ଆପଣମାନଙ୍କୁ। ଏମିତି ଥରେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ହୋପ୍ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ସଟି ଭଲ ଲାଗିଥିବ ଆଉ ଆପଣମାନେ ଟିକେ ବହୁତ ଏନ୍ଜୟ କରିଥିବେ। ଫେର ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ସରେ, ଆଉ କିଛି ନ୍ୟୁ ନ୍ୟୁରେ। ସୋ ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲା, ବାସ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସେତିକିରେ ମୁଁ ଖୁସି, ଆଉ ଆପଣମାନେ ମୋ ଭିଡ଼ିଓ ଦେଖିକି ଖୁସି। Take care, bye, love you.